ଘର ଭିତରକୁ ଆସିଲୁ କେମିତି? ମତେ ସେ ସିକ୍ୟୁରିଟି ଗାର୍ଡ ଛାଡ଼ିଲା କେମିତି?
ଲୁଚି ଲୁଚି ପାଚେରୀ ଡେଇଁକି ଆସିଛି। ଏ କିଟିମିଟି ଅନ୍ଧାର ଭିତରେ ତୋ ସତ ପରିଚୟଟା ଜାଣିବାକୁ ଆସିଛି। ସେଦିନର ସରଳ ସାଇରାମ ଟଙ୍କା ଲୋଭରେ କେମିତି ବେଇମାନ ଧୋକାବାଜ ପାଲଟି ଯାଇଛି, ସେଇଟା ଦେଖିବାକୁ ଆସିଛି।
ସେମିତି ମତେ କହନା ବେ ଦିନା।
ଦିନା କୋଉ ଦିନା? ଏ ଦିନା କିଏ? ତୁ ପରା ମତେ ଜାଣିନୁ, ତୋ ଭଉଣୀକୁ ତୁ ପରା ଚିହ୍ନିନୁ। ଆରେ ଏ ବେଇମାନ, ଯୋଉ ଭାଉଜ ଦିନ ରାତି ତୋ ପାଇଁ ଠାକୁରଙ୍କୁ ଡାକୁଛନ୍ତି, ଦିନ ରାତି ତାଙ୍କ ଆଖିରୁ ତୋ ପାଇଁ ଲୁହ ସରୁନି, ଶେଷରେ ସେ ଭାଉଜଟାକୁ ତୁ ପର କରିଦେଲୁ ରେ ବେଇମାନ।
ବେ ଦିନା, ମାନିକି ପର କରିଦେଲେ ମୁଁ ବଞ୍ଚେଇବି କେମିତି? ତାକୁ ତ ସବୁଦିନ ପାଇଁ ମୁଁ ନିଜର କରିବି ବୋଲି ଏମିତି ମିଛ କହୁଛି।
ମିଛ କରିବା ପାଇଁ ଏମିତି ମିଛ କହି ଧୋକା ଦିଅନ୍ତି, ଏ କଥାଟା ମୁଁ ଜାଣିନଥିଲି।
ଆରେ କେହି ଜାଣିନାହାନ୍ତି, କାହାକୁ ବି ଜଣେଇନି। ସତ କଥା ତୁ ଜାଣିଥା ଦିନା। ଆଜି ଯଦି ମୁଁ ମିଛ କହୁଥାଏ, ତାହେଲେ ମୋ ମାନିକି ବଞ୍ଚେଇବା ପାଇଁ।
ଆରେ
ମାନିର ହାର୍ଟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ସେ ଆଉ ବେଶୀ ଦିନ ବଞ୍ଚିବନି।
ଏ କଣ କହିଲୁ? ଭାଉଜଙ୍କର ହାର୍ଟ ନଷ୍ଟ ହେଇଛି?
ହଁ ବେ ଦିନା। ମୋ ମାନିକି ଆଣି ନର୍ସିଂ ହୋମ ଆସିଥିଲି। ଡାକ୍ତର କହିଲେ ପୁରୁଣା ହାର୍ଟଟା କାଢ଼ି ନୂଆ ହାର୍ଟ ଲଗେଇବାକୁ ପଡ଼ିବ, ଆଉ ସେଥିପାଇଁ 30 ଲକ୍ଷ ଟଙ୍କା ଦରକାର। ତୁ କହିଲୁ, 300 ଟଙ୍କା ପାଇଁ ଯିଏ ନିତି ମଜୁରୀ ଖଟୁଛି, ତା ପାଇଁ 30 ଲକ୍ଷ ତ ସ୍ୱପ୍ନ।
ତାମାନେ ଭାଉଜଙ୍କର
ହଁ ବେ। ଆରେ ମୋ ଆଗରେ ମୋ ସ୍ତ୍ରୀ ମରି ଯାଇଥାନ୍ତା। ମୁଁ ତ ସେଇଦିନ ଭାବି ଦେଇଥିଲି ଯେ ମୋ ମାନିକି ମୁଁ ଆଉ ପାଇବିନି, ମୋ ମାନି ମରିଯିବ। ଏଇ କଥା ଭାବି ସେ ନର୍ସିଂ ହୋମ ବାରାଣ୍ଡାରେ ମୁଣ୍ଡ ପିଟି ପିଟି କାନ୍ଦୁଥାଏ। ଭଗବାନ ମୋ ଡାକ ଶୁଣିଲା ଭଳିଆ ସୋନାକ୍ଷୀ ମ୍ୟାଡ଼ାମକୁ ମୋ ପାଖକୁ ପଠେଇଲେ। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ମୋ ସହିତ ସର୍ତ୍ତ ରଖିଲେ, ଯଦି କିଛି ଦିନ ପାଇଁ ମୁଁ ତାଙ୍କ ମିଛ ସ୍ୱାମୀର ଅଭିନୟ କରେ, ତାହେଲେ ସେ ମୋତେ 30 ଲକ୍ଷ ଟଙ୍କା ଦେବେ। କେବଳ ସେଇ 30 ଲକ୍ଷ ପାଇଁ, ମୋ ମାନି ପାଇଁ, ମୋ ମାନିର ଜୀବନ ବଞ୍ଚିବା ପାଇଁ ସବୁ ମାଡ଼ ଗାଳି କରି ମୁଁ ଏଠି କୁକୁର ଭଳି ପଡ଼ି ରହିଛି। ତୁ କହବେ, ଆରେ ମୋ ଆଖି ଆଗରେ ମୋ ସ୍ତ୍ରୀ ମରିଯାଇଥିଲା, ସ୍ୱାମୀ ହେଇ ଏସବୁ ଦେଖିଥାନ୍ତି କେମିତି?
ସାଇରାମ, ଆରେ ତୁ ସ୍ତ୍ରୀ ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନ ପାଇଁ ଯମରାଜଙ୍କ ପାଖରେ ଚୁକ୍ତି ରଖିଥିଲେ। ହେଲେ ଏ ଯୁଗରେ ଗୋଟେ ସ୍ୱାମୀ ତା ସ୍ତ୍ରୀର ଜୀବନ ପାଇଁ ଯମରାଜାଙ୍କୁ ବି ହରେଇ ଦବ। ତୁ ମହାନ ରେ ସାଇରାମ, ତୁ ମହାନ।
ଶୁଣ, ତୁ ଏ କଥା କାହାକୁ କହିବୁନି, ନହେଲେ ମୁଁ 30 ଲକ୍ଷ ପାଇବିନି, ମୋ ମାନି ମରିଯିବ। କାହାକୁ କହିବୁନି ବେ।
ସମସ୍ତେ ତୋତେ ଭୁଲ ବୁଝୁଛନ୍ତି ରେ। ଏମିତିକି ତୋ ଭଉଣୀଟା ଭାବି ଦେଇଛି ତୁ ସତକୁ ସତ ତାକୁ ପର କରିଦେଇ।
ଆମେ କିଏ କଣ ଭାବୁଛି ବାବୁ? କିଏ ମତେ ପର କରିଦଉଛି, ପର କରିଦଉ। କାହାର ଟିକେ ଘୃଣା ପାଇଁ ଯଦି ମୋ ସ୍ତ୍ରୀର ଜୀବନ ମୁଁ ବଞ୍ଚେଇ ପାରିବି, ଆରେ ସେଇଟା ମୋ ପାଇଁ ବହୁତ ବଡ଼। ସ୍ୱାମୀ ମୋ ସ୍ତ୍ରୀଟା ମୁଁ ଏତିକି କରିପାରିବିନି? ଦେଖ, ତୁ ଖାଲି ମତେ ଏତିକି ସାହାଯ୍ୟ କରିବୁ, ତୋ ମାନିକି ଆଣି ନର୍ସିଂହୋମରେ ଆଡମିସନ କରିଦେବୁ। ମୁଁ ଡାକ୍ତରଙ୍କ ସହିତ କଥା ହେଇଯାଇଛି, ଯେତେ ଟଙ୍କା ଦରକାର ହବ ସବୁ ଟଙ୍କା ମ୍ୟାଡ଼ାମ ଦେବେ। ତୁ ଖାଲି ମତେ ଏତିକି ସାହାଯ୍ୟ କରିବୁ ଦିନା।
ସାଇରାମ, ଆରେ ତୋର ଏ ବଡ଼ ପଣ ପାଇଁ ମୋ ମୁହଁରେ କିଛି ଭାଷା ନାହିଁ ରେ ସାଇରାମ, ମୋ ମୁହଁରେ କିଛି ଭାଷା ନାହିଁ। ଆବେ ଏତେ କଥା ଏ ଛାତି ଭିତରେ ଲୁଚେଇ ରଖିପାରୁଛୁ କେମିତି?
ଆବେ ଗରିବର ଛାତି ପରା, ଗରିବର ଛାତିଟା ଚଟାଣ ଠାରୁ ଆହୁରି ମଜବୁତ ବେ। ଗରିବଟା ଦିନ ରାତି କାନ୍ଦୁଥାଏ, ତା ଆଖିର ଲୁହ କାହାକୁ ବି ଦେଖାଯାଏନି, ତା ମନର କଷ୍ଟ ଯନ୍ତ୍ରଣା କେହି ଦେଖି ପାରନ୍ତିନି। ଆରେ ଗରିବର ଦୁଃଖ ଦେଖିଛି କିଏ ନା ଦେଖିପାରିବ?
ଟିକେ ରହିଯାରେ ଲୁହ, ଆଉ କାନ୍ଦିବାର ନାହିଁ। ଅଳ୍ପ ହସିବାର ଭାଗ୍ୟ କଣ ଗରିବର ନାହିଁ। ଉପରେ ହସ, ଭିତରେ କାନ୍ଦେ, ମନକୁ ତାର ବୁଝେଇ। ଉପରେ ହସ, ଭିତରେ କାନ୍ଦେ, ମନକୁ ତାର ବୁଝେଇ। କାନ୍ଦିବାକୁ ମନା ତାକୁ କରିଛି କିଏ?